ଧୀରେ ବେଳା ହେଉଛି ଉଚୁରା, ସୁନାରେ ଗଣ୍ଠି ଧନ। ତୁ ଶୋଇ ରହିଲେ ଚଉଦିଗ ଝୁରେ ଝୁରେ ଲତା କୁଞ୍ଜବନ। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। କିଏ ସେ ହରିବ ଦୁଃଖ, କୁହ ମହାମାଇ। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। କିଏ ସେ ହରିବ ଦୁଃଖ, କୁହ ମହାମାଇ। ଘୋର କାନନ ବାସିନୀ ଜୟ ମା ପ୍ରଗଳା, ଥରେ ଡାକ ଦେଲେ ମାଗୋ ଉଦ୍ଧାରୁ ଲୋ ଭେଳା। ଆଜି କାହିଁ ପାଇଁ ତୁହି ଗଲୁ ତୁନି ହୋଇ? କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। ଅସୀମ ଅନନ୍ତ କାୟା ଯେସନେ ଗଗନ, ଅପାର କରୁଣା ତୋର ଅମୃତ ସମାନ। କେଉଁ ଆଡ଼େ ଲୁଚି ଗଲୁ କଷ୍ଟ ଦେଇ ତୁହି? କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି ତାଙ୍କ ବିଷୟରେ, ଅନେକ ବହି କାଢିଛନ୍ତି, ଅନେକ ବହି ବାହାରି ସାରିଛି। ଆଉ ଜଣେ ମା ପରି ହେବେ। ଯେମିତି ଗୋଟେ କଥା ନାହିଁ, ବିଦ୍ୟା ଦଦାତ ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ ଧନ ନଥାଏ। ଅବଭିୟସଲି ମ୍ୟାଡମ ତ ଅନେକ ସାରା ଲେଖିଛନ୍ତି। ବିଶିଷ୍ଟ ଲେଖିକା ପ୍ରଭାତୀ ମହାପାତ୍ର ପଣ୍ଡା ଅଛନ୍ତି ଆମ ଗହଣରେ, ଯାହା ମୋର ଗୋଟେ ଭାଗ୍ୟ ତାଙ୍କ ସହିତ କିଛି କଥା ହେବି, ସାହିତ୍ୟ ବିଷୟରେ ତାଙ୍କ ବିଷୟରେ କିଛି ପଚାରି ବୁଝିବି, କାରଣ ମ୍ୟାଡମଙ୍କ ଅବଦାନ ଅତୁଳନୀୟ। କାରଣ ମା ହିଁ ହେଇଥାଏ ପିଲାଙ୍କୁ ଶିକ୍ଷା ଦେଇଥାଏ, ପିଲାଙ୍କୁ ଆଗକୁ ବଢିବା ପାଇଁ ପ୍ରେରଣା ଦେଇଥାଏ। ଆଉ ଗୋଟେ ଅବଦାନ ସିଏ ହଉଛି ସାହିତ୍ୟ ପ୍ରତି। ଯାହା ହଉ ସାହିତ୍ୟକୁ ଆଗେଇ ନେବା ପାଇଁ, ଯୋଉ ସାହିତ୍ୟ ଆମର କମି କମି ଯାଉଛି, ପାଠକ ସଂଖ୍ୟା କମି ଯାଉଛି, ମ୍ୟାଡମ ବଜାୟ ରଖୁଛନ୍ତି ଆଗକୁ ଅନେକ ସାରା। ଆଉ ଗୋଟେ ଗୁଣ ହଉଛି ମ୍ୟାଡମଙ୍କର ନିଜର ଗୋଟେ ଚ୍ୟାନେଲ ରହିଛି, ଯିଏକି ଲୁକାୟିତ ପ୍ରତିଭାକୁ ଦଉଛନ୍ତି ସୁଯୋଗ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଅତୁଳନୀୟ, ଯେତେ ସ୍ଥାନ ଦେଲେ ବି ଆଉ ଜଣେ ମୋର ମା ପରି ହେବେ, ଆଉ ତାଙ୍କଠାରୁ ସବୁବେଳେ ପାଇଁ ଆଶୀର୍ବାଦ ଚାହିଁବି। ଚାଲନ୍ତୁ ମ୍ୟାଡମଙ୍କ ବିଷୟରେ ଜାଣିବା, ସାହିତ୍ୟ ବିଷୟରେ କିଛି ପଚାରି ପଚାରିବା। ମ୍ୟାଡମ, ନମସ୍କାର ଆପଣଙ୍କୁ।
ନମସ୍କାର।
ଲେଖା କେବେଠାରୁ ଷ୍ଟାର୍ଟ କଲେ?
ଲେଖା ମୁଁ 2019ରୁ ଆରମ୍ଭ କରିଛି। ମୋର ସାହିତ୍ୟ ପ୍ରତି ରୁଚି ଥିଲା। ମୁଁ ଯେହେତୁ 30 ବର୍ଷ ମୋ ସ୍ୱାମୀଙ୍କ ସାଙ୍ଗରେ ୱେଷ୍ଟବେଙ୍ଗଲ ଆସାନସୋଲରେ କଟେଇଛି, ସେଠି ମାନେ ବଙ୍ଗଳା ଆଉ ବିହାରୀ ଲୋକଙ୍କ ଗହଣରେ, ସେଠି ଓଡ଼ିଆ ନଥିଲା। ଓଡ଼ିଆ ପ୍ରତି ମୋର ବହୁତ ଆଗ୍ରହ ଥିଲା। ତେଣୁ ମୁଁ ମାଗାଜିନ୍ରୁ, ଟିଭିରୁ କିଛି କିଛି ଶୁଣୁଥାଏ, ଏ କଥା ଆଗ୍ରହ ମୋର ଥିଲା। ତାପରେ 2019ରୁ ମୋତେ ମଲ୍ଲିପଦରର ମିହିର କୁମାର ଆଚାର୍ଯ୍ୟ, ଯିଏକି ସାହିତ୍ୟ ମାନେ ହାଇସ୍କୁଲର ଟିଚର, ପାଲା ଗାୟକ, ସିଏ ମୋତେ ଉତ୍ସାହ ପ୍ରଦାନ କଲେ ଆଉ ଲେଖିବା ପାଇଁ ସହଯୋଗ କଲେ। ତେଣୁ ତାଙ୍କ ପ୍ରେରଣା ଅତୁଳନୀୟ। ମୋର ସ୍ୱାମୀ, ପିଲାମାନଙ୍କର ସହଯୋଗ ମଧ୍ୟ ବହୁତ ରହିଛି ୟା ପଛରେ। ତେଣୁ ଲେଖା ଜାରି କଲି। ପ୍ରଥମ ବହିଟି ମୋର ପ୍ରଭା ମଞ୍ଜରୀ ଜଣାଣ, ଜଗନ୍ନାଥଙ୍କ ଜଣାଣ, ଗୁଣ୍ଡିଚା ରଥ ନରସିଂହପୁରରେ ଉନ୍ମୋଚିତ ହେଲା। ତାପରେ ଏକ ଏକ ପରେ ବହି, ଦ୍ୱିତୀୟ ବହି ଜଣାଣ ଚଉତିଶା ବେଗୁନିଆ ସାହିତ୍ୟ ସମ୍ବାଦ ସାହିତ୍ୟ ଘରେ ବାହାରିଲା। ତାପରେ ଏମିତି ଚାଲିଲା। ଲକ୍ଷ୍ମୀ ପୁରାଣ, ଶ୍ରୀ ଲକ୍ଷ୍ମୀ ପୁରାଣ, ବାପା ମା ଓ ଭାଇ, ଶେଷରେ ଏଇ ବର୍ଷ, ଚଳିତ ବର୍ଷ ଗୁଣ୍ଡିଚାରେ ଶକ୍ତି ସ୍ୱରୂପିଣୀ ପ୍ରଗଳାଙ୍କର ବହି ଉନ୍ମୋଚନ ହେଲା। ହେବା ପରେ ମୁଁ ଲେଖା ପ୍ରତ୍ୟେକ ଦିନ ଜାରି ରଖିଥାଏ। ଫେସବୁକରେ ପ୍ରତ୍ୟେକ ଦିନ ଲେଖା ପକାଏ। ତାପରେ
ଏମିତି ଚାଲିଛି ଆଗକୁ ସାହିତ୍ୟ।
ହଁ।
ଫ୍ୟାମିଲି ମ୍ୟାମ୍ ସବୁ ଆଉ କିଏ ଅଛନ୍ତି?
ମୋର ଦୁଇ ପୁଅ, ସ୍ୱାମୀ ଅଛନ୍ତି।
ସାହିତ୍ୟ ପ୍ରତି କେମିତି ସପୋର୍ଟ ରହିଛି?
ଉତ୍ସାହ ରହିଛି। ସବୁ।
ତ ଆଗକୁ ଆଉ କିଛି ମ୍ୟାମଙ୍କଠୁ ପଚାରିବୁ। ଆଚ୍ଛା ମ୍ୟାଡାମ, ଆପଣଙ୍କର ତ ଆମେ ଅନେକ ସାରା ବହି ଦେଖିଛୁ, ବହି ବି ଆପଣ ପଢିଛୁ, ବହୁତ ଭଲ ଭଲ ଜିନିଷ। ଆଚ୍ଛା ମ୍ୟାଡାମ, ଆପଣ ଗୋଟେ କୋଶ୍ଚିନ୍ କରୁଛି, ଏଇ ଯୋଉ ସାହିତ୍ୟ କ୍ଷେତ୍ରରେ ଆପଣ ଦେଖୁଥିବେ, ସେତେବେଳେ ଅନେକ ପୁରୁଣା ରାଇଟର ଥିଲେ, ଏବେ ଯୋଉ ନୂଆ ରାଇଟର ଅଛନ୍ତି, ତାଙ୍କ ଲେଖା କିଛି ସମାନ ରହୁଛି ନା ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ତ ଅଛି।
ଜରୁର।
ଜରୁର ଅଛି। ଯେହେତୁ ଆମର ସମୟ ବଦଳୁଛି, ଭାବଧାରା ବଦଳୁଛି, ଚିନ୍ତାଧାରା ବଦଳୁଛି, ସମାଜର ପରିସ୍ଥିତି ନେଇକି ଲୋକମାନେ ଲେଖୁଛନ୍ତି, ତେଣୁ ଲେଖାର ପରିବର୍ତ୍ତନ ଆସୁଛି।
ମ୍ୟାଡାମ, ଆମେ ତ ଦେଖିଛୁ ରାଇଟର ମାନେ କେବଳ ମାନେ ସାଇରି କବିତା ଲେଖନ୍ତି, ତାପରେ ଆଉ ସବୁ ଆଧୁନିକ କବିତା। ଆପଣ କାହିଁକି ଭାବାତ୍ମକ କବିତା ଆଡକୁ ଗଲେ?
ଏଇଥିପାଇଁ ମୁଁ, କେହି ବିଶ୍ୱାସ କରନ୍ତିନି, କିନ୍ତୁ ନରସିଂହପୁରର ଜୟପୁର ଅଞ୍ଚଳରେ ମା ପ୍ରବଳା, ସିଏ ମୋତେ ହଠାତ୍ ଯେମିତି ସ୍ୱପ୍ନାଦେଶ ହେଇଛି ଯେ ତୁ ଲେଖ, ମୋର ନାଁଟାକୁ ପ୍ରଚାର କର। ମୁଁ ସେତେବେଳେ ମୋ ଦେହ ଶୀତେଇ ଯାଉଛି। ମୁଁ ମୋ କଥା କେହି ବିଶ୍ୱାସ କରିଲେନି। ମୋ ସ୍ୱାମୀଙ୍କୁ କହିଲି, ମୁଁ ମାଆଙ୍କୁ ଏମିତି ରାତିରେ ସ୍ୱପ୍ନ ଦେଖିଛି, କିନ୍ତୁ ସେ ଜାଗାର ମୁଁ ଦେଖିନି, ସେ ସ୍ଥାନର ପ୍ରକୃତି ମାନେ ପରିବେଶଟାକୁ ମୁଁ ବିସ୍ତାର କରିଛି ମୋ ସ୍ୱାମୀଙ୍କ ଆଗରେ। ତାପରେ ମୋ ସ୍ୱାମୀଙ୍କର ବିଶ୍ୱାସ ହେଇଛି ନା ହଁ, ତମେ ତ ସେ ଜାଗାକୁ ଯାଇନ, ଜାଣିଲ କେମିତି? ତେଣୁ ଯଦି ମାଆଙ୍କର ନିର୍ଦ୍ଦେଶ ଅଛି, ତମେ କଲମ ଧର, ଲେଖ। ତେଣୁ ସେଇଦିନ ଠାରୁ ମା ପ୍ରବଳାଙ୍କୁ ମୁଁ କୋଟି କୋଟି ଜୁହାର ଜଣାଇକି ମୋର ଲେଖା ଆରମ୍ଭ କରିଛି। ଆଜି ପ୍ରଭାତୀ ଏଇ କ୍ଷେତ୍ରରେ ଯଦି ପହଞ୍ଚିଥାଏ, କେବଳ ମୋ ପଛରେ ମାଆଙ୍କର ଅଶେଷ ଅଶେଷ କରୁଣା ରହିଛି।
ଆଜ୍ଞା। ଆଚ୍ଛା ମ୍ୟାଡାମ, ଆପଣ ତ ଜାଣିଥିବେ, ଆମର ଯେହେତୁ ସବୁ ଚ୍ୟାନେଲ ରାଇଟର ରହିଛନ୍ତି, ଏଇ ଚ୍ୟାନେଲରେ ତାଙ୍କ ନିଜ ଲେଖାରୁ କିଛି ପଢିକି ଶୁଣାଉଛନ୍ତି। ଆପଣଙ୍କ ଲେଖାରୁ କିଛି ପଢିକି ଶୁଣାନ୍ତୁ ଆମ ଶ୍ରୋତା ବନ୍ଧୁଙ୍କ ପାଇଁ।
ଜୟ ମା ପ୍ରବଳା। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ, କିଏ ସେ ହରିବ ଦୁଃଖ କୁହ ମହାମାଇ। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ, କିଏ ସେ ହରିବ ଦୁଃଖ କୁହ ମହାମାଇ। ଘୋର କାନନ ବାସିନୀ ଜୟ ମା ପ୍ରଗଳା, ଥରେ ଡାକ ଦେଲେ ମାଗୋ ଉଦ୍ଧାରୁ ଲୋ ଭେଳା। ଆଜି କାହିଁ ପାଇଁ ତୁହି ଗଲୁ ତୁନି ହୋଇ, କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। ଅସୀମ ଅନନ୍ତ କାୟା ଯେସନେ ଗଗନ, ଅପାର କରୁଣା ତୋର ଅମୃତ ସମାନ। କେଉଁ ଆଡ଼େ ଲୁଚି ଗଲୁ କଷ୍ଟ ଦେଇ ତୁହି, କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ। କେତେ ଦୂରେ ଅଛୁ ମାଗୋ, ଆଖି ପାଏ ନାହିଁ।
ଅତି ସୁନ୍ଦର କବିତାଟି ଥିଲା, ବହୁତ ଭାବାତ୍ମକ, ବହୁତ ସୁନ୍ଦର ଭାବେ ମ୍ୟାମ୍ ଗାଇଛନ୍ତି। ଆଚ୍ଛା ମ୍ୟାଡାମ, ଆପଣ ଦେଖୁଥିବେ, ଯେହେତୁ ଆମ ଓଡିଆ ହଉଛି ଶବ୍ଦର ଗନ୍ତାଘର, ଅସୀମ ଅକ୍ଷର ରହିଛି, କିନ୍ତୁ ଏମିତି କିଛି ରାଇଟର
ଆପଣମାନେ ସାହିତ୍ୟକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଓଡ଼ିଆ ସାହିତ୍ୟର ମାନ ରଖନ୍ତୁ। କିଛି ନାହିଁ, ଲଜ୍ଜାର କିଛି ମାନ ନାହିଁ। ଅନ୍ୟର ଲେଖା ଚୋରି କରିକି କେତେ ଦିନ? ଚୋର ଘର ତ ଦିନେ ନା ଦିନେ ଆଲୁଅ ହବ। ତେଣୁ ଆପଣ ଯେଉଁଦିନ ଧରା ପଡ଼ିବେ, ଯୋଉ ଟିକିକ ଶିକ୍ଷାଗତ ଯୋଗ୍ୟତା ଅଛି ଆପଣଙ୍କର, ଚରିତ୍ର କ'ଣ ଭଲ ରହିବ ସମାଜରେ ଆଉ? ତେଣୁ କେବେ ବି କାହାର ଲେଖାକୁ ଚୋରି କରିବା ଉଚିତ ନୁହଁ। ଯାହା ଜାଣିଛନ୍ତି, ଯେତିକି ଜାଣିଛନ୍ତି। ମୁଁ ବହୁତ ଗର୍ବିତ ଆଜି ଯେ ସମାଜରେ ବର୍ତ୍ତମାନ ଦେଖାଯାଉଛି ପାଠକ ଅପେକ୍ଷା ଲେଖକଙ୍କ ସଂଖ୍ୟା ବହୁତ।
ଆଜ୍ଞା ଆଜ୍ଞା
ତେଣୁ ଏଇ ଓଡ଼ିଆ ମାଟି ପାଇଁ ଏତେ ସୁପୁତ୍ର ଆଜି ଆଗେଇ ଆସିଛନ୍ତି, ବିପଦ ଚାରିପଦ ଯିଏ ଯେମିତି ପାରୁଛି ଲେଖୁଛନ୍ତି। ବହୁତ ଗର୍ବର କଥା, ବହୁତ ଖୁସିର କଥା। ଭାଷା ସରଳ ସୁନ୍ଦର ହେଇଛି ଆଉ ବହୁତ ଭଲ ଲାଗେ। ଫେସବୁକରେ ଲେଖା ପକାଉଛନ୍ତି ସମସ୍ତେ, ଆସୁଛନ୍ତି, ପୋଷ୍ଟ କରୁଛନ୍ତି, ଭଲ ଲାଗୁଛି। ମୁଁ ସେତେବେଳେ ଅନ୍ୟ ଅନ୍ୟମାନଙ୍କର ଲେଖା ଯେତେବେଳେ ପଢ଼େ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଯାହା ହଉ, ମୋ ଓଡ଼ିଶା ମାଟିର କିଏ ବି ତ ଅଛନ୍ତି, ଯାହାଫଳରେ ଧାଡ଼ିଟେ ଚିନ୍ତା ତ କରୁଛନ୍ତି, ସେ ମାଟି ପାଇଁ ହଉ, ସେ ଫୁଲ ପାଇଁ ହଉ, ସେ ଗଛ ପାଇଁ ହଉ କି ମଣିଷ ପାଇଁ ହଉ, କିଛି କାହା ବିଷୟରେ ଚିନ୍ତା ନ କରି ତ କେହି ତେଣୁ ବହୁତ ଖୁସି ଲାଗେ। କିନ୍ତୁ କାହାର ଲେଖା କେବେ ଚୋରି କରନ୍ତୁ ନାହିଁ, ଏଇଟା ମୋର ଅନୁରୋଧ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ କହିଛନ୍ତି। ଆଗକୁ ଆଉ କିଛି ପଚାରିବେ?
ମୋର ରୂପ ଦେଇଛି, ଅଲଗା ଲେଖା ଦେଇକି ମୁଁ ପ୍ରେସରେ ଦେଇଛି, କାମ ଚାଲିଛି। ସତ୍ୟନାରାୟଣ ପୂଜା ପାଲା ବହି କାମ ଚାଲିଛି। ଦୁଇଟି ବହି ଆଉ ପୁଣି ପାଲା କାମ ଚାଲିଛି। ବହୁତ ଶୀଘ୍ର ସେଇ ଦୁଇଟି ଉନ୍ମୋଚନ ହେବ।
ମ୍ୟାମ୍, ଆପଣ ଆୱାର୍ଡ ସବୁ କଣ ପାଇଛନ୍ତି? ଏବେ ଏବେ ଗୋଟେ କଣ ଆୱାର୍ଡ ପାଇଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ହଁ, ଜାତୀୟ ସ୍ତର ନ୍ୟୁଜ୍ ପେପର, ଯେଉଁ ସମ୍ବାଦ ପେପର, କଟକର ଶ୍ରୀରାମ ଭବନରେ ଉନ୍ମୋଚିତ ହେଲା। ସେ ମୋତେ ନିମନ୍ତ୍ରଣ କରିଥିଲେ, ସମ୍ବର୍ଦ୍ଧିତ କରିଛନ୍ତି ଆଉ ବହୁତ ଭଲ ଲାଗିଲା। ସେ ତାଙ୍କ ନ୍ୟୁଜ୍ ପେପରରେ ମୋର ବାହାରିଛି, ଲେଖା ବାହାରିଛି। ଆଉ ବହୁତ ଶୀଘ୍ର ଆହୁରି ଗୋଟିଏ ଭଦ୍ରକରେ, ଅନ୍ୟାନ୍ୟ ଜାଗାରେ, ବାଘମାରିରେ ଏମିତି ଆଗକୁ ବି ଅଛି। ସମ୍ବର୍ଦ୍ଧିତ ହେବାର ସେମାନେ ସବୁ ଯୋଗାଯୋଗ କରିଛନ୍ତି।
ତ ବହୁତ ଭଲ କଥା, ମ୍ୟାଡାମ ଆୱାର୍ଡ ପାଇଛନ୍ତି। ତ ରାଇଟରକୁ କେବେ ଆୱାର୍ଡର ଲୋଭ ନଥାଏ, କାରଣ ସେ ମଣିଷଠୁ ବ୍ୟବହାରଠୁ ବଡ଼ ଆୱାର୍ଡ ନଥାଏ। ଗୋଟେ ଯଦି ପ୍ରଶଂସକ ଫୋନ କରିଦିଏ, ଦେନ୍ ତାଠାରୁ ବଡ଼ ଆୱାର୍ଡ ଏଇ ଜୀବନରେ କିଛି ନଥାଏ। କାରଣ ରାଇଟର ହେଇଥାଏ ଗୋଟେ ସମାଜକୁ ସୁଧାରିବା ପାଇଁ, ବା ସେ ଭାବାତ୍ମକ କବିତା ହଉ, ଦେନ୍ ରୋମାଣ୍ଟିକ କବିତା ହଉ, କାରଣ କବିତା ଗୋଟେ ଗଳ୍ପ ହଉ, କବିତା ହଉ, ପ୍ରତି କବିତାର ଶେଷରେ କିଛି ନା କିଛି ମେସେଜ ରହିଥାଏ। କାରଣ ମ୍ୟାଡାମଙ୍କ ବହିରେ ତ, କାରଣ ମୁଁ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ ପାଇଁ କାହାକୁ ରାଇଟରଙ୍କୁ ଭେଟିଲି ଯିଏକି ଜଗନ୍ନାଥଙ୍କ ଉପରେ ନେଇକି, ମାନେ ସଂସ୍କୃତି ଉପରେ ନେଇ କବିତା ଲେଖୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଏମିତି ଆଗକୁ ମାଡ଼ି ଚାଲନ୍ତୁ। ଆଉ କିଛି ପଚାରିବା ମ୍ୟାମକୁ?
ମୁଁ ଓଡ଼ିଆ ମାଟିର ଝିଅ, ଆଜି ଏତେ ଉଚ୍ଚ ପଦବୀରେ ମୁଁ ତ ମୋର ଛାତି ଫୁଲିଯାଏ, ଗର୍ବ କରେ ମୁଁ। ଯାହା ହଉ, ମୁଁ ନହେଲା କାହିଁକି, ମୋରି ନାରୀ ରକ୍ତରୁ ତ ସେ ଜନ୍ମ। ଆଉ ଏତେ ଉଚ୍ଚ ପଦବୀରେ ରହି ମୁଁ ତାଙ୍କ ପାଖରୁ ଏତିକି କାମନା କରିବି ଯେ ସେ ନାରୀମାନଙ୍କ ପାଇଁ କିଛି କରନ୍ତୁ ଆଉ ନାରୀମାନେ ସମାଜରେ ସେମାନଙ୍କର ସୁରକ୍ଷା କେମିତି ଦିଅନ୍ତୁ। ଆଉ ବହୁତ ଗର୍ବିତ, ଭଲ ଲାଗେ। ଏମିତି ନାରୀମାନେ ଆଗେଇ ଆସନ୍ତୁ। ପ୍ରତ୍ୟେକ ନାରୀ ଭିତରେ କିଛି ନା କିଛି ଗୁଣ ନିହିତ ରହିଛି, ଯେଉଁ ଗୁଣଟା ମାନେ କେହି ପ୍ରକାଶ କରିବାକୁ ଚାହାନ୍ତି, କେହି ପ୍ରକାଶ କରିବାକୁ ଚାହାନ୍ତିନି, କେହି ସୁଯୋଗ ପାଆନ୍ତି, କେହି ସୁଯୋଗ ପାଆନ୍ତିନି। ତେଣୁ ଏମାନଙ୍କୁ ସୁଯୋଗ କେମିତି ଦିଆଯିବ, ସେଇଥିପାଇଁ ମୁଁ ଛୋଟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁ ଚ୍ୟାନେଲ ନାଁ ଭରସା ପ୍ରଭା।
ଚ୍ୟାନେଲ ନାଁ କଣ ରହିଛି?
ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଛି। ଏଥିରେ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କ ଭିତରେ ଛୋଟ ଛୋଟ କଳା କିଛି ଲୁଚି ରହିଛି, ସେମାନେ ଆସନ୍ତୁ, ଯୋଗାଯୋଗ କରନ୍ତୁ ଆଉ ପ୍ରକାଶ କରନ୍ତୁ। ଗୀତ, ଆବୃତ୍ତି, ଲେଖା, ଫଟୋ, ନୃତ୍ୟ ଯାହା ଦେଇପାରିବେ। କେବଳ ରାଜନୀତିକୁ ମୁଁ ଆଣିବାକୁ ଚାହୁଁନାହିଁ, କାହିଁ ରାଜନୀତି ଗୋଟିଏ ହେଉଛି ଛାୟା, ସେ ଆଜି ଅଛି କାଲି ନାହିଁ, ଆଜି ସତ୍ତା ଅଛି କାଲି ନାହିଁ। ତେଣୁ ମୁଁ ମୋର ଏଇ ଗୋଟିଏ ଲକ୍ଷ୍ୟ, ସମାଜ ପାଇଁ, ସାହିତ୍ୟର ବିକାଶ ପାଇଁ, ଓଡ଼ିଆ ସାହିତ୍ୟର ମାନବୃଦ୍ଧି ପାଇଁ ମୁଁ ମୋର ଚ୍ୟାନେଲଟି କରିଛି ଆଉ ନିମନ୍ତ୍ରଣ କରୁଛି ଏଇ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ଆସନ୍ତୁ, ଯୋଗ ଦିଅନ୍ତୁ, ଯୋଗାଯୋଗ କରନ୍ତୁ, ନିଜର ଯେଉଁ ଭାବବ୍ୟକ୍ତି ଅଛି ପ୍ରକାଶ କରନ୍ତୁ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡାମ। ଆପଣଙ୍କର କିଛି ଆଉ ପଢିକି ଶୁଣିବା ପାଇଁ ଅନୁରୋଧ କରୁଛୁ। ଅଳ୍ପ କିଛି।
ମୋ ପ୍ରଥମ ଭଜନ ବହି, ଯିଏକି ଜଣାଣ ପ୍ରଭା ମଞ୍ଜରୀ, ଜଗନ୍ନାଥଙ୍କ ଭଜନରୁ ମୁଁ ଦୁଇ ପଦ ପଢ଼ିକି ଶୁଣାଉଛି। ଉଠ ଉଠ ମୋର ରଙ୍କର ତନରେ, ଉଠ ବାବା ବନମାଳୀ, ସାଙ୍ଗସାଥି ତୋର ହେଲେଣି ବାହାର, ସଙ୍ଗତରେ ଗୋପବାଳି। ଧୀରେ ଧୀରେ ବେଳ ହେଉଛି ଉଚୁରା, ଶୁଣରେ ଗଣ୍ଠି ଧନ, ତୁ ଶୋଇ ରହିଲେ ଚଉଦିଗ ଝୁରେ ଝୁରେ ଲତା କୁଞ୍ଜବନ। ଓଡ଼ିଆ ଭାଷାଟାକୁ ଆମେ ଯେତିକି ଇଂଲିଶ ଯୋଉଠି ଦରକାର ପ୍ରୟୋଜନ ସେଇଠି ରଖ, କିନ୍ତୁ ବାକିଟା ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷାର ମାନ ବୃଦ୍ଧି କରିବା ବା ତାକୁ ବଞ୍ଚେଇ ରଖିବା ପାଇଁ ଆମେ ଓଡ଼ିଆରେ କଥାବାର୍ତ୍ତା ହେବା ବହୁତ ଆବଶ୍ୟକ ରହିଛି।
ହୁଁ ହୁଁ ହୁଁ
ଆଚ୍ଛା, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମୋର ଜଣେ ମଲ୍ଲିପଦରର ଶିଶିର କୁମାର ଆଚାର୍ଯ୍ୟ ଭାଇନା, ସିଏ ମୋତେ ସତ୍ୟମେବ ଜୟତେରେ ପରିଚୟ କରେଇଥିଲେ।
ତାଙ୍କୁ ଏଇଠୁ ଧନ୍ୟବାଦ ଦେଉଛି, କାରଣ ସେ ତାଙ୍କର ବହୁତ ମାନେ ସହଯୋଗ ରହିଛି, ବହୁତ ଉତ୍ସାହ ପ୍ରଦାନ ସେ ମୋତେ କରିଛନ୍ତି। ଭଉଣୀ, ତୁ ଆଗେଇ ଚାଲେ, ତୁ ନିଶ୍ଚିତ ତୋର ଯେଉଁ ସତ୍ ପଥରେ ଅଛୁ, ଯେଉଁ କଳାକୁ ସମସ୍ତଙ୍କୁ ସାଉଁଟିକି ନେଇକି ତୁ ଭଲ ପାଇବା ଦେଇକି ଚାଲିଛୁ, ତୁ ନିଶ୍ଚିନ୍ତ ଦିନ ନା ଦିନ ବଡ଼ ହେବୁ, ଭଲ ମଣିଷଟିଏ ହେବୁ। ତେଣୁ ମୁଁ ତାଙ୍କୁ ସେଠି ଏତେ ବ୍ୟସ୍ତ ଭିତରେ, ମାନେ ଗୋଟେ ପ୍ରଥମ ପରିଚୟ ଭିତରେ ମୁଁ ତାଙ୍କୁ ସମ୍ମାନ ଟିକେ ଦେଇପାରିନଥିଲି। ଆଜି ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେ ଭାଇନାଙ୍କୁ ଅନେକ ଅଜସ୍ର ମାନେ ପ୍ରଣାମ ଜଣାଉଛି ଯେ ଏମିତି ସମସ୍ତଙ୍କୁ ସେ ଭଲ ପାଏ। ସେ ଜଣେ ରିଟାୟାର୍ଡ଼ ଏକ୍ସ ମିଲିଟାରୀ, ତାଙ୍କର କଳା ପ୍ରତି, ସମାଜ ପ୍ରତି ବହୁତ ଅବଦାନ ରହିଛି। ତେଣୁ ତାଙ୍କୁ କହୁଛି, ଭାଇନା, ତମେ ବି ସେମିତି ଭଲ ଥାଅ, ସୁସ୍ଥ ଥାଅ, ସମାଜ ପାଇଁ ତମେ ସେମିତି କାମ କରିଚାଲିଥାଅ। ଏତିକି କାମ।
ଆଚ୍ଛା, ତ ବହୁତ ଭଲ କଥା ମ୍ୟାଡାମ କହିଛନ୍ତି, ଯାହା ହଉ, କାରଣ ଗୋଟେ ରାଇଟର ହିଁ ସବୁବେଳେ ପାଇଁ ଚାହିଁଥାଏ ସମାଜର ଉନ୍ନତି। ତ ଏମିତି ମ୍ୟାଡାମ ସବୁ କ୍ଷେତ୍ରରେ ଆଗେଇ ଚାଲନ୍ତୁ, ତାଙ୍କର ଅନେକ ସାରା ବହି ବାହାରିଥାଉ, କାରଣ ଏଇ ହଉଛି ଆମର ସାହିତ୍ୟର ସଂସ୍କୃତି। ଆମ ସାହିତ୍ୟ ହିଁ କିଛି ଦେଖିବା ପାଇଁ, କିଛି ଅଫସୋସ ଦେଖିବା ପାଇଁ। ମୁଁ କହିଥାଏ, ଆମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ଆମେ ଦେନ୍ ଚେଷ୍ଟା କଲେ ସବୁ କିଛି କରିପାରିବା। ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, ଆମେ ସେଇଟାକୁ କେତେ ଶୋକେସ୍ କରୁଛେ। କାରଣ ରାଇଟରଟା ହିଁ କିଛି ନା କିଛି ସମାଜକୁ ବାର୍ତ୍ତା ଦେଇଥାଏ ଆଉ ଏମିତି ତା ଜୀବନ ସାରା ନେଇକି ଚାଲନ୍ତି। ତାଙ୍କ ପାଇଁ ଆୱାର୍ଡ କିଛି ନଥାଏ, ତାଙ୍କର ଲୋଭ ମୋହ ମାୟା କିଛି ନଥାଏ। ସେ ସବୁବେଳେ ପାଇଁ ଲେଖାରେ ହିଁ ସବୁବେଳେ ପାଇଁ ବ୍ୟସ୍ତ ଥାନ୍ତି। ସେଇ କ୍ଷେତ୍ରରେ ଜଣେ ମା ତ ଅଛନ୍ତି, ଅନେକ କ୍ଷେତ୍ରରେ ସେ ଆଗକୁ ମାଡ଼ି ଚାଲିଛନ୍ତି, ଆୱାର୍ଡ ବି ପାଇଛନ୍ତି। ଏମିତି ପାଇଚାଲନ୍ତୁ ଆୱାର୍ଡ। ମୋ ଯୋଉ ପ୍ରୟାସ ଜାରି ଅଛି। ଆଉ ଗୋଟେ କଥା କହି ରଖୁଛି ଯିବା ପୂର୍ବରୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଗ ବାପା ମାଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନଥାଏ। ସେଇ ଜିନିଷଟା ସବୁବେଳେ ପାଇଁ ମନେ ରଖିବା ଦରକାର ଆଉ ଗୁରୁମାନଙ୍କୁ ବ୍ୟବହାର ଥିବା ଦରକାର। ତାହେଲେ ଗଲା ପରେ କହିବେ ଯେ ଗୋଟେ ଭଲ ପିଲା ଆସିଥିଲା, ଯିଏକି ଗୋଟେ ଭଲ ବ୍ୟବହାର ବା ଭଲ କଥା କହୁଥିଲା। ଯାହା ମ୍ୟାଡାମ, ଆମେ ଆପଣଙ୍କ ସହିତ କଥା ହେଲୁ, ବହୁତ ଭଲ ଲାଗିଲା। ଏମିତି ଆପଣଙ୍କ ଚଲାପଥ ସୁଗମ ହେଇଥାଉ। ଯେମିତି ଆମର ଗୋଟେ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ସେମିତି ଆମ ଗହଣରେ ଯିଏ ଅଛନ୍ତି ପ୍ରଭାତୀ ମହାପାତ୍ର ପଣ୍ଡା, ସିଏ ବି ଏମିତି ଆଗକୁ ଅନେକ ସାରା ନାଁ ହେଇପାରିବେ। ତାଙ୍କୁ ଦେଖି ଅନେକ ବି ଚେଷ୍ଟା କରିବେ ସେଇ ପ୍ରଭାତୀ ମହାପାତ୍ର ପଣ୍ଡା ହବା ପାଇଁ। ତ ବହୁତ ଜଲ୍ଦି ଆପଣଙ୍କ ଗହଣରେ ଯଦି ନେକ୍ସଟ ପୁଣି ଥରେ କେବେ ସୁଯୋଗ ମିଳିବ, ଆମେ ଦେଖା ହବା। ରହୁଛୁ, ନମସ୍କାର।